ଭାଙ୍ଗ ପ୍ରେମୀଙ୍କ ପାଇଁ ହୃଦୟକୁ ବାଧିଲା ଭଳି ଖବର। ମାଦକ ଦ୍ରବ୍ୟରେ ସାମିଲ ହେଲା ଭାଙ୍ଗ। ଜଣେ ବ୍ୟକ୍ତି 120 ଗ୍ରାମ ନେଇପାରିବେ ଭାଙ୍ଗ, ବେଆଇନ ଭାବେ ବିକିଲେ 7 ବର୍ଷ ଜେଲ୍। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମଦ ମହୁଲ ଭଳି ମାଦକ ଦ୍ରବ୍ୟରେ ଭାଙ୍ଗକୁ ସାମିଲ କରିଛନ୍ତି ରାଜ୍ୟ ସରକାର। ଏନେଇ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ବ୍ୟତୀତ ଭାଙ୍ଗର ବେଆଇନ କାରବାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଓଡ଼ିଶା ଅବକାରୀ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଥରକେ ମାତ୍ର 120 ଗ୍ରାମ ଭାଙ୍ଗ କିଣିପାରିବେ କିମ୍ବା ସାଙ୍ଗରେ ନେଇଯାଇପାରିବେ। 120 ଗ୍ରାମ ଉପରକୁ ଭାଙ୍ଗ କିଣିବା ବା ଚାଲାଣ କରିବା ବେଆଇନ। ସେହିପରି 2.5 ଲିଟର ଦେଶୀ ବିଦେଶୀ ବ୍ରାଣ୍ଡ ମଦ, 5 ଲିଟର ବିୟରଠୁ ଅଧିକ କିଣିବା ପାଇଁ ନିୟମ ନାହିଁ। ଓଡ଼ିଶାରେ ଭାଙ୍ଗ ବିକିବା ପାଇଁ ଅନେକ ସରକାରୀ ପଟ୍ଟା ରହିଛି, କିନ୍ତୁ କେହି ବେଆଇନ ଭାବେ ବିକ୍ରି କଲେ ତା ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେବଳ ଏତିକି ନୁହେଁ, ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ ବେଆଇନ ଭାଙ୍ଗ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ। ବିକ୍ରି ଉଦ୍ଦେଶ୍ୟରେ ବିପୁଳ ମାତ୍ରାରେ ଭାଙ୍ଗ ଚାଲାଣ କଲେ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ଖବର ଅନୁଯାୟୀ ଭାରତରେ ଚାଷ ହେଉଥିବା ଗଞ୍ଜେଇ ଗଛର ପତ୍ରରୁ ଭାଙ୍ଗ ହେଉଛି। ମାତ୍ରାଧିକ ଭାଙ୍ଗ ସେବନ ଦ୍ୱାରା ମାନସିକ ସ୍ଥିତିରେ କୁପ୍ରଭାବ ପଡ଼ୁଛି। ସେବନକାରୀମାନେ ଉତ୍ତେଜନା ପ୍ରବଣ, ରୁଗ୍ଣ ମାନସିକତା, ସମୟାନୁବର୍ତ୍ତିତା, ଦୁଃସ୍ୱପ୍ନର ପୀଡ଼ିତ ହେଉଛନ୍ତି। ତେବେ ଏହି କାରଣରୁ ମଣିଷର ଭାବନା ଶକ୍ତିରେ ପ୍ରଭାବ ପଡ଼ୁଛି। ତେଣୁ ଭାଙ୍ଗକୁ ଓଡ଼ିଶା ଅବକାରୀ ଆଇନ 2008 ଅନୁସାରେ ମାଦକ ଦ୍ରବ୍ୟରେ ପରିଗଣିତ କରାଯାଇଛି। ଯେମିତି ବିଦେଶୀ ଓ ଦେଶୀ ମଦ ସେବନରେ କଟକଣା ରହିଛି, ସେହିପରି ଭାଙ୍ଗ ସେବନକାରୀ ଓ ଚୋରା ଚାଲାଣ ପାଇଁ ପୂର୍ବରୁ ନିୟମ କାନୁନ କରାଯାଇଛି। କହି ରଖୁଛୁ ଯେ ଭାଙ୍ଗର ବି ଅନେକ ଉପକାରିତା ଅଛି। ଏହାକୁ ବିଭିନ୍ନ ଔଷଧ ତିଆରିରେ ମଧ୍ୟ ବ୍ୟବହାର କରାଯାଉଛି। ତଥାପି ଭାଙ୍ଗର ବ୍ୟବହାରରେ ଭାରତରେ ଏକାଧିକ ରାଜ୍ୟ କଟକଣା ଲଗାଇଛନ୍ତି। ମହାରାଷ୍ଟ୍ରରେ ଭାଙ୍ଗ ପ୍ରସ୍ତୁତି, ବିକ୍ରି, ସେବନରେ କଟକଣା ଲାଗିଛି। ସେହିପରି ଆସାମରେ ଭାଙ୍ଗ ଆମଦାନୀ, ରପ୍ତାନୀ, ଚାଲାଣ ଓ ବିକ୍ରି କରାଯାଇପାରିବ ନାହିଁ। ତେବେ ଅନ୍ୟପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଅନେକ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେତେକ ଏହାକୁ ସ୍ୱାଗତ କରିବା ସହ ଏହାଦ୍ୱାରା ସରକାରଙ୍କୁ ରାଜସ୍ୱ ମିଳିବ ବୋଲି ମତ ଦେଇଥିବା ବେଳେ ଆଉ କେତେକ ସରକାରଙ୍କ ଏହି ପଦକ୍ଷେପକୁ ନାପସନ୍ଦ କରିଛନ୍ତି। Bureau report, Prameya News 7 Digital.